ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another video. ଆଉ ଆଜି ଆପଣ ମାନେ ସମସ୍ତେ ଜାଣିଥିବେ ଯେମିତିକି ଆମ ଓଡ଼ିଆମାନଙ୍କ ପାଇଁ ଆଜି ବହୁତ ବଡ଼ ଆଉ ଶୁଭର ଦିନ, ମାନେ ଆଜି ମହାବିଷୁବ ପଣାସଂକ୍ରାନ୍ତି, ଯେଉଁଥିରେ କି ଆମ ଚଉଁରା ମାଆଙ୍କୁ, ମାନେ ବୃନ୍ଦାବତୀ ମାଆଙ୍କୁ ଆମର ଶଙ୍ଖା, ସିନ୍ଦୁର, ଚନ୍ଦନ, ନୂଆ ଛିଟ ପିନ୍ଧେଇକି ପୂଜା କରାଯାଏ। ଆଉ ଗବ ଆପଣମାନେ ଜାଣିଥିବେ, ଯେଉଁ ଗବ କାଠରେ ମାନେ ଏମିତି ବାଉଁଶଟା ବନ୍ଧା ହେଇକିରି ଦି ସାଇଡ଼୍ରେ ଚଉଁରା ଉପରେ, ସେଠି କ'ଣ ହୁଏ ନା ମାଠିଆ, ମାନେ ମାଟି ଠେକି ଟାଇପ୍ର ଥାଏ, ସେଥିରେ ପଣା ରଖିକି, ଛତୁଆ ପଣା ରଖିକିରି ମାଆଙ୍କୁ ପ୍ରସାଦ ଚଢ଼ାଯାଏ। ଆଉ ଏମିତିରେ ବି ଆଜିଠାରୁ ଆମର ଓଡ଼ିଆ ନବବର୍ଷ ଷ୍ଟାର୍ଟ ହୁଏ, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛି ଆପଣ ସମସ୍ତଙ୍କ ଜୀବନରେ ଖୁସି, ମାନେ ସୁଖ ଶାନ୍ତି ସବୁ ଭରିଯାଉ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆଉ ଡେରି ନକରି, ଆଉ ପଣା ୱିଦାଉଟ୍ ପଣାରେ ତ ପଣା ସଂକ୍ରାନ୍ତି ବିଲକୁଲ ବି ପସିବଲ୍ ନୁହଁ। ତ ଚାଲନ୍ତୁ, ଆଜି ମାନେ ଘରେ ଘରେ ଆଜି ପଣା ସମସ୍ତଙ୍କ ଘରେ ଥିବ ମୁଁ ଜାଣିଛି, ଆଉ ଆମ ଘରେ ବି ଆଜି ପଣା ହେଉଛି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ।
ଆଉ ଦେଖନ୍ତୁ କେମିତି ଚଉଁରା ପୂଜା କରାଯାଇଛି, ମାନେ ପଣା ଠେକି ଓଳେଇକିରି। ଏଇଟା ଆମର ନୁହେଁ, ଏଇଟା ଆକ୍ଚୁଆଲି ଆମ ସାଇଡ଼୍ ଘରେ ଆଣ୍ଟି ପୂଜା କରୁଛନ୍ତି।
ଏବେ ପଣା ପାଇଁ ଦୀପାଲି ନଡ଼ିଆ କୋରୁଛି, କାରଣ ମୋତେ ନଡ଼ିଆ କୋରି ଆସିନଥିଲା। ଆଉ ବେଲ ଆମର 3 ଦିନ ତଳେ ଅଣା ହେଇକି ରଖା ହେଇଥିଲା। ଗୋଟେ ବେଲ ବାପା ଆସିଥିଲେ ତ ବେଲ ପଣା ହେଇଥିଲା, ଆଉ ଗୋଟେ ବଡ଼ ବେଲ ରହିଥିଲା। ଏବେ ଭାଇ ପଣା ମଞ୍ଜି ପୋକ ଭଳିଆ ଦେଖାଯାଉଛି।
ସେ ଚାରିଟା ପକା, ବେଶୀ ପକାନା। ଏବେ ଆଉ କଣ କରିବୁ? ଛେନା। ଏବେ ତ ଆମେ ପଣା ରେଡି କରିସାରିଛି ଆଉ ବାଢୁଛି ସମସ୍ତଙ୍କ ପାଇଁ ଆଜି। ହଉ, ପଣା ଆଉ କଣ କହିବି? ପଣା ଦଉଛି।
ସର୍ଭ କରୁଛି।
ସର୍ଭ।
ତ ଫାଇନାଲି ଆମର ପଣା ବନିକିରି ରେଡି। ଦେଖ, ସେ ଅଟୋମେଟିକ ମୋ ପାଖକୁ ପଳେଇଲା।
ସେଟା ତୋର।
ଏବେ ଏଇଟା ତୋର, ଏଇଟା ବୋଉର।
ଏଇଟା ମୋ ପଟୁ ଆଇଛି, ମୋର ଏଇଟା। ହଉ।
ବୋଉ ଆଡକୁ ନେଇଛି, ଏଇଟା ତୋ ଆଡକୁ ନେଇଛି, ଏଇଟା ମୋ ଆଡକୁ ନେଇଛି। ମୁଁ ଏଇଟା ପିଇବି ଆଉ।
ହଉ।
ହଉ, ନିଅରେ ଗଳି ପଡିବ। ମୁଁ କଣ ତମେ କୁଣିଆ?
ତୋର ଉପରେ ବି ଭାରି ଡାଉଟ ଯେ, ତୋ ହାତ ଫାତ ଉପରେ ସବୁ ଭାରି ଡାଉଟ।
ମୋ ହାତ ତ ମୋର ବି ଡାଉଟ। ଏବେ ପଣା ସଂକ୍ରାନ୍ତିରେ ଆମ ପଣା ବନିକି ରେଡି, ଆଉ ଆମେ ଏବେ ଟେଷ୍ଟ କରିବୁ କେମିତି ଲାଗିଲା। ଦୀପାଦି କରିବା କହିବ ତ ସବୁ ପଣା କେମିତି ଟେଷ୍ଟ ଲାଗୁଛି। ପଣା ବୋଉ ତୋର କାଇଁ ପିଉଛୁ କାହିଁକି? ନାଇଁ, ଏମିତି କଣ କହିଲୁ? ମୋ ପଣା ଦେଇଦେବ ଫେରେ।
ଗୁଣନରେ ପକେଇବୁ, ମୁଁ ଗଞ୍ଜିରେ ପୁଣି କାଳିଆ କାଳିଆ ଦେଖାଯାଉଛି।
ମୋ ଗୁଣନା ସବୁବେଳେ ଭିଡିଓରେ ଯେତେବେଳେ ହଉଛି ଗଞ୍ଜିରେ ହଉଛି, ବିଚାରା ତାକୁ ଖରାପ ଲାଗୁଛି। ଆଉ ଟିକେ ମିଠା ହେଇଛନ୍ତି। ଛତୁଆ ଥିଲେ ଭଲ ଲାଗିବ। ମୋ ମନେ ନଥିଲା, ମୁଁ କହିଲି ପଣା ଛତୁଆ ପଣା କରିବି ବୋଲି, ଦେଖିଲା ବେଳକୁ ମତେ ପଣାରେ ଛତୁଆ ପଡ଼ିଲେ ଭଲ ଲାଗେ। ଆଜି ବିନା, ସରି, ଉଷୁନା ହବନି ବୋଲି ମୋ ମନେ ନାହିଁ। ସିଏ ଛତୁଆରେ ଆମର ସବୁ ଚୁଡ଼ା ମୁଢି ସବୁ ମିଶିଛି। ତାପରେ ବିନା ଆଉ ମାନେ ଅରୁଆ ଛତୁଆ କରିବା ପାଇଁ ମାନେ ଗହମ ଫହମ ବି ନଥିଲା, ସେଥିଲାଗି ଛତୁଆ କରିନୁ। ସେଥିଲାଗି ବିନା ଛତୁଆରେ।
କଣ ଗହମ ନଥିଲା?
ଗହମ ବା ଗହମ ନୁହଁ, ଗହମ। କେତେ ଚିନ୍ତାଧାରା, କଣ କହିବ ଭଗବାନ। ଗୁଣ୍ଡ କହିଲା ବମ ନଥିଲା ତ ସେଥିଲାଗି ଛତୁଆ ବନେଇନୁ। ସେଥିଲାଗି ଯାହା ମାନେ ନଡ଼ିଆ, କଦଳୀ, ଛେନା, ବୁନ୍ଦି ଏସବୁ ପକେଇକି ବନେଇଲୁ। ଖରାପ ବି କିଛି ଲାଗୁନି। ଆପଣମାନେ ବି ଆଜି ପଣା ସଂକ୍ରାନ୍ତିରେ ଆପଣମାନେ ବି ପଣା ବନେଇକିରି ପିଇଲେ କି ନାହିଁ ସେଇଟା ଜଣେଇବେ। ଆଉ ଚାଲନ୍ତୁ, ଏବେ ମିକ୍ସ ଭେଜ୍ ପାଇଁ ସବୁ ପରିବା ଛଣା ହେଇଯାଇଛି। ଏଥିରେ ମାନେ ବିନା ପିଆଜ ରସୁଣ ହେବ ବୋଲି ଛଣା ପରିବା ଚାଲିଛି। ବାଇଗଣ ଆଉ ସେଠି ବାଇଗଣ ସବୁ ପକେଇ ଦେବେ। ଏଠି ବିଟ୍ଟା ଛଣା ହେବନି ହେଲା। ଯେହେତୁ ବିନା ପିଆଜ ରସୁଣ ହେବ, ସେଥିଲାଗି ମାନେ ମସଲା ପେଷ୍ଟ ପାଇଁ ଚାରୁ ମଗଜ, ବାଦାମ ଦୁଇଟା ପକେଇ ଦେଇଛି ଆଉ କାଜୁ ପକେଇ ଦେଇଛି। ଆଉ ଏଥିରେ ଅଦା ଟମାଟୋ ପେଷ୍ଟ ବନେଇ ଦେଇଛି। ଆଉ ଇଏ ତ ଗୋଟା ମସଲା ପଡ଼ିବ। ଆଉ ହେଲା, ଏଠି ମୁଁ ବିଟ୍ ତ ଛାଣି ନଥିଲି, ମାନେ ଛାଣିବିନି, ସେଥିଲାଗି ରଖିଛି ତାକୁ ସେପାରେଟ୍ କରିକି। ଆଉ ଏଠି ଧଣିଆ ପତ୍ର, ଲଙ୍କା କାଟି ଦେଇଛି, ମାନେ ଲଙ୍କାକୁ ଦୁଇ ଫାଳ କରି ନେଇଯାଇଛି। ଧଣିଆ ପତ୍ର ତରକାରୀ ପଡ଼ିବ, ଲଙ୍କାଟା ଏବେ ତେଲରେ ପଡ଼ିକି ଯେଉଁ ଫାଷ୍ଟ ମସଲା କଷିଲା ବେଳକୁ ପକେଇବି। ଏଠି ସବୁ ଗୋଟା ମସଲା ନେଇଯାଇଛି, ସାଇ ଜିରା ଆଉ ଯାହା ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁ ନେଇଯାଇଛି। ଆଉ ଏଇଟା ହେଉଛି ଅଦା ରସୁଣ, ସରି, ଅଦା ଆଉ ଟମାଟୋ ପେଷ୍ଟ କରିଥିଲେ, ସେଇଟା ତାର ପ୍ୟୁରି ନେଇଛି। ଆଉ ଏଠି ହେଉଛି ଚାରୁମଗଜ ଆଉ କାଜୁ ଆଉ ଚିନାବାଦାମର ପେଷ୍ଟଟା। ଆଉ ଏଇଟା ଦହି।
ତାପରେ ସେଥିରେ ଯେହେତୁ ଖରା ଦିନ, କମ୍ ଦହି, ମାନେ ଦହି ତ ନ ପକେଇଲେ ବି ଚଳିବ, ଦହି ନ ପକେଇଲେ ଚଳିବ। କାରଣ ଯଦି ରାତିକୁ ତରକାରୀ ରଖୁଛନ୍ତି, ଗୋଟେ ଟାଇମ୍ ଖାଇଲେ ତ ଠିକ୍ ଅଛି। ଯଦି ମାନେ ଲଞ୍ଚ କଲେ, ତାପରେ ଡିନର କଲା ବେଳକୁ ପୁଣି ଯଦି ଆମ୍ବିଳା ହେଇଯିବ କି କ'ଣ, ସେଥିଲାଗି ଦହି ଅଳ୍ପ ପକେଇବେ। ଆଉ ତାପରେ ଏଠି ଗରମ ମସଲା ଆଉ କରି ପାଉଡ଼ର, ଇଏ ହେଉଛି କସ୍ତୁରୀ ମେଥି, ସବୁ ପକେଇକି ଏବେ ଷ୍ଟାର୍ଟ କରିବି ତରକାରୀ। ତରକାରୀ ତ ମାନେ ଏବେ ସବୁ ଜିନିଷ ହେଇଗଲାଣି, ଏବେ ତରକାରୀ ବନେଇବେ। ଆଉ ଝାଳ ଦେଖିକି ଜାଣିପାରୁଥିବେ କେତେ ଖରା ହେଉଛି ଏଠି, ମାନେ ଅଲଗା ପ୍ରକାର ପୁରା ଗରମ ହେଉଛି। ମାନେ ଏତିକି ଟାଇମ୍ ଠିଆ ହେଇକି କେତେ ଥର ମୁହଁ ଯାଇକି ପୋଛିକି ଆସି ସାରିଲେଣି, ଫିର୍ ବି ମାନେ କେତେ ଝାଳ ଆପଣମାନେ ଦେଖିପାରୁଥିବେ, କେତେ ଗରମ ହେଉଛି ବାହାରେ ପୁରା। ମାନେ ଗଲାଣି। ଏବେ ସେଥିରେ ସବୁ ଗୋଟା ମସଲା ପକେଇଦେବା। ଏ କାଟିକିରି ଯେଉଁ ଲଙ୍କା ଗୁଡ଼ାକ ରଖିଛି, ତାକୁ ପକେଇଦେବି। ଏବେ ସେଥିରେ ଯେଉଁ ଟମାଟୋ ଆଉ ଅଦା ପ୍ୟୁରି ରଖିଛି, ସେଇଟା ପକେଇଦେବି। ହଳଦୀ ଗୁଣ୍ଡ, ଇଏ ସବୁ ଆକ୍ଚୁଆଲି ଏଇଗୁଡ଼ାକ ଦେଖନ୍ତୁ, ଆମର ସବୁ ମାନେ ଇଏ ବୋଟଲ ସବୁ ହେଉଛି ବିନା ପିଆଜ ରସୁଣ, ଏଗୁଡ଼ାକ ସବୁ ପିଆଜ ରସୁଣ। ତ ଇଏ ଲୁଣ ଡବା ସେପାରେଟ୍ ବିନା ପିଆଜ ରସୁଣ, ଇଏ ହଳଦୀ ଡବା ସେପାରେଟ୍ ମାନେ ବିନା ପିଆଜ ରସୁଣ। ସେପଟ ସବୁ ମାନେ ସବୁ ଉଷୁନା ଉଷୁନା ହେଇଛି ଯାହା ସବୁ। ଆଉ ଏବେ ଆ ଦେହରେ ହଳଦୀ, ଲଙ୍କାଗୁଣ୍ଡ ଯେତିକି, ମାନେ ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ। ଯେହେତୁ ପରିବାରେ କିଛି ପକେଇନି, ସେଥିଲାଗି ପରିବା ଛଣା ହେଲା ବେଳକୁ ବିନା ଲୁଣରେ ଛଣା ହେଇଛି, ସେଥିଲାଗି ଯେତିକି ତରକାରୀ ହିସାବରେ, ପରିବା ହିସାବରେ ଲୁଣ ପଡ଼ିବ। ତ ଏବେ ଏଇଟା ଟିକେ ଘୋଡ଼େଇ ନେବା ଟମାଟୋ ପ୍ୟୁରିକୁ। ଏଠି ଏବେ ଗରମ ମସଲା ଆଉ ଗରମ ମସଲା, ଧନିଆ ପାଉଡ଼ର, କରି ପାଉଡ଼ର ତିନିଟାଙ୍କ ମିକ୍ସ କରିନେବା। ମାନେ ଏଇଟା ଆପଣ ସେପାରେଟ୍ ବି ପକେଇ ପାରନ୍ତି, ମୁଁ କିନ୍ତୁ ଗୋଟେ ଗିନାରେ ଧନିଆ ଆଉ ଗରମ ମସଲା ଆଉ କରି ପାଉଡ଼ର ତିନିଟାଙ୍କ ମିଶେଇକି ନେଇଯାଇଛି। ତ ଏବେ ତାକୁ ଟମାଟୋ ପ୍ୟୁରି ଯେଉଁ ଏବେ ମାନେ ତାକୁ ଯେଉଁ ମୁଁ କଷୁଛି ଟମାଟୋ ଇଏଟାକୁ, ସେଥିରେ ପକେଇଦେବା। ତ ଏବେ ମସଲା କଷିବା ପାଇଁ ତାକୁ ଘୋଡ଼େଇ ଦେଇଛି। ଯାଇ ଟିକେ ଫ୍ୟାନ୍ରେ ବସି ପଡ଼େ, ଆପଣ ଝାଳ ଦେଖିକି ଜାଣିପାରୁଥିବେ କେତେ ଗରମ। ତ କ'ଣ ହେଲା ନା, ଏ ମିକ୍ସ ଭେଜ୍ ହେବ ବୋଲି କେବେଠାରୁ ବୋଉ ଲାଗିଲାଣି, ଗୋଟେ ସପ୍ତାହ ହେଲାଣି ମୋ ପଛରେ ଲାଗିଲାଣି, ଆରେ ମିକ୍ସ ଭେଜ୍ଟା କର କର। ମାନେ ମୁଁ କରିବି ବୋଲି ମୋର ଆକ୍ଚୁଆଲି ଗାଁରୁ ଆସିଲା ପରେ ଆପଣମାନେ ତ ଦେଖିଥିବେ ଯେଉଁମାନେ ମାନେ ପୋଖରୀରେ ଗାଧେଇବା ଭିଡ଼ିଓ, ତା ପରଦିନ କ'ଣ ହେଇଥିଲା ନା, ଏବେ ଯାଏ ବି ମୋ ଗଳା ବସିଛି, ମାନେ ଭଲସେ ମାନେ ନାକ ଚୋକ୍ ହେଇଯାଉଛି, ଗଳା ବସିଛି। ତ କ'ଣ ହେଇଥିଲା ନା, ଗାଁରୁ ଆସିଲା ପରେ ପରେ ଗାଁରେ ସେଦିନ ଯାହା ତ ପୋଖରୀରେ ଗାଧେଇଥିଲି, ତା ପରଦିନ ପୁରା ବର୍ଷା, ଏତେ ଜୋରରେ ବର୍ଷା ହେଉଥିଲା। ତାପରେ ବି ଆମେ ପୋଖରୀରେ ଯାଇକିରି ମାନେ ପୋଖରୀ ଭିତରେ ବସୁଛୁ, ମୁଣ୍ଡରେ ବର୍ଷା ପାଣି ସବୁ ପଡୁଛି। ତ ସେ ତା ଗାଁରୁ ଆସିବା 2-3 ଦିନ ପରେ ପୁରା ଏତେ ଜୋରରେ ଥଣ୍ଡା ହେଇଯାଇଥିଲା। ମୋର ତ ଥଣ୍ଡା ହେଲେ ମାନେ କଫ, ମାନେ ଇସନଫୁଲିଆ ପାଇଁ କଫ ଫଫ ସବୁ ହେଇଯାଏ। ତ ସିଏ ପୁରା ଅଲଗା ପ୍ରକାରର ପୁରା ଟେନସନ୍ ମୋର। ତ ସେଥିଲାଗି ମାନେ ଗାଁରୁ ଆସିଲା ପରେ ଥଣ୍ଡା, ଜ୍ୱର ଏସବୁ ହେଇଯାଇଥିଲା। ତାପରେ କଫ ବି ହେଇଯାଇଥିଲା, କାଶ ଫାଶ ହେଉଥିଲା। ମୋର ଆଉ ମାନେ କିଛି କରିବାକୁ ବି ଇଚ୍ଛା ହେଉନଥିଲା, ବଡି ପୁରା ୱିକ୍ ଲାଗୁଥିଲା, ମୁଣ୍ଡ ଫୁଣ୍ଡ ବିନ୍ଧା ହେଇକିରି। ସେଥିଲାଗି ବୋଉ ମୋତେ କହୁଥିଲା କର କର, ମୁଁ ଆଉ କରିନଥିଲି। ମୁଁ କହିଲି ସଂକ୍ରାନ୍ତି ଆସୁଛି, ସଂକ୍ରାନ୍ତିରେ ଏକାଥରେ ବିନା ପିଆଜ ରସୁଣରେ କରିଦେବି। ତ ସେଥିଲାଗି ସେମାନଙ୍କର ବି ଖାଇବାକୁ ଇଚ୍ଛା ଥିଲା ସମସ୍ତଙ୍କର, ଯେ ସମସ୍ତେ କହୁଥିଲେ କର। ସେଥିଲାଗି ଆଜି ମୁଁ କହିଲି ଆଜି କରିଦେବା। ଆଉ ଆଜି ଟିକେ ଥଣ୍ଡା ଭଲ ହେଇଛି ମେଡ଼ିସିନ ଖାଇକିରି, ତ ସେଥିଲାଗି ଆଜି କଲି। ଚାଲନ୍ତୁ, ସେପଟେ ଲାଗିଯିବ, ମୁଁ ଏମିତି ଆଜି ଆଜି ହଉ ହଉ ସେପଟେ ମୋର ତରକାରୀ ଲାଗିଯିବ। ଦେଖନ୍ତୁ, ଏବେ କଷି ହେଇଯାଇଛି। ସେଥିରେ ଆମେ ଏଇଟା ଯେଉଁ ଆଉ ଚାରୁ ମଗଜର ପେଷ୍ଟ ଯେଉଁ ବନେଇଥିଲେ, ତାକୁ ପକେଇଦେବା। ତ ଏବେ ଭଲସେ ମିକ୍ସ କରିନେବା। ମସଲା ଦେଖି, ମସଲା କଷି ହେଇଗଲାଣି। ଦେଖନ୍ତୁ। ଏବେ ଯେଉଁ କହିଥିଲି ଦହି ପକେଇବେ ବୋଲି, ସେଥିଲାଗି ମସଲା ଯେହେତୁ କଷି ହେଇଗଲାଣି, ସେଥିରେ ଦହି ଟିକେ ପକେଇଦେବା। ଦହିକୁ ଆଡ଼ଜଷ୍ଟ କରିବା ପାଇଁ ଦହି ଏବେ ପକେଇ ଦେଇଛି 3 ଚାମଚ। ଏବେ ଦହିକୁ ଆଡ଼ଜଷ୍ଟ କରିବା ପାଇଁ ସେଥିରେ ଗୋଟେ ଚାମଚ ଚିନି ପକେଇବି, କାରଣ ମିଠା ହେଇଯିବ। ଯେହେତୁ ଦହି ପଡ଼ିଛି, ତାକୁ ମ୍ୟାନେଜ୍ କରିବା ପାଇଁ ଟିକେ ଚିନି ପଡ଼ିବ, କାରଣ ବେଶୀ ଆମ୍ବିଳା ହେଇଗଲେ ମୋ ବୋଉକୁ ଦହି ବିଲକୁଲ ପସନ୍ଦ। ମୁଁ ସବୁବେଳେ ସେ ମନା କରିବ ମୋତେ ଦହି ପକାନା, ମୁଁ କିନ୍ତୁ ଦହି ପକେଇବି। ତ ଏବେ ମାନେ ମସଲା ହେଇଗଲାଣି, ବାକି ଆଉ ଟିକେ ବାକି ଅଛି, କାରଣ ଦହି ପକେଇଛି। ଦହି ଟିକେ ଫୁଟିଗଲା ପରେ ସେଥିରେ ପକେଇଦେବି, ମାନେ ଏଇଟା ଫୁଟିବା ଭିତରେ ଏଇଟା ପକେଇଦେବି, ତା ଭିତରେ ଏଇଟା ବି ସିଝିଯିବ। କାରଣ ମୋତେ ଭଲ ଲାଗେନି ସବୁ ପରିବା ଛାଣିବାକୁ, ବାସ୍ ନ ଛାଣିଲେ ମିକ୍ସ ତରକାରୀ ଭଲ ଲାଗିବନି, ସେଥିଲାଗି ଛାଣି ଦେଇଥିଲି। ଆଉ ବିଟ୍ଟାକୁ ରଖିଥିଲି। ମୁଁ କହିଲି ବିଟ୍ଟାକୁ ବିନା ଛାଣିକିରି ବାସ୍ ସିଝେଇଲା ଟାଇପ୍ର ତା ଦେହରେ ବାମ୍ଫ ହେଇଗଲେ, ମାନେ ଟିକେ ନେଇଗଲେ ସିଝିଯିବ, ସେଇ ହିସାବରେ ପକେଇ। ତ ଏବେ ବିଟ୍ ପକେଇଦେବି। ଏବେ ଏଥିରେ ବିଟ୍ ଦେଖନ୍ତୁ, ବିଟ୍ ପକେଇ ଦେଇଛି। ତ ଟିକେ ଘୋଡ଼େଇ ନେବା ତାକୁ। ଏପଟେ ହଉଥିବା ଭିତରେ ମୁଁ ଦେଖାଉଛି, ମୋର ଗୋଟେ ଜିନିଷ ଖାଇବାର ଇଚ୍ଛା ଥିଲା, ମାନେ ଖାଇବାକୁ ଇଚ୍ଛା ହେଉଛି ଦେଖିକିରି, ତ ସେଥିଲାଗି ମୁଁ ଟିକେ ମୋ ଖାଇବା ପାଇଁ ପ୍ରିପାରେସନ୍ କରୁଛି। ଚାଲନ୍ତୁ ଦେଖ। ଏ ଯେଉଁ ଦହି ଆଣିଥିଲେ, ମୋତେ ଏମିତି କପ୍ ବାଲା ଦହି ଆଣିଲେ ଏତେ ବଢ଼ିଆ ଲାଗେ ତାର ସବୁ ଇଏ ଦେଖିକିରି। ତ ସେଥିଲାଗି ମୁଁ ଆ ଦେହରେ ଏବେ ଯେତିକି ଦହି ବଞ୍ଚିଛି, ମୁଁ ତା ଦେହରେ ଚିନି ପକେଇକି ଟିକେ ଖାଇବି। ତ ଆ ଦେହରେ ଚିନି ପକେଇ ଦେଇଛି, ଏବେ ଟିକେ ମିକ୍ସ କରିନେବା। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ମୋ ଦହି ଚିନି। ଏବେ ୟାକୁ ଭଲସେ ମିକ୍ସ କରିଦେଇଛି, ଏବେ ମୁଁ ଖାଇବି। ତାପରେ ସେତିକି ସମୟ ଭିତରେ ଟିକେ ବାମ୍ଫ ବି ନେଇଯିବ ବିଟ୍ଟା। ତ ଚାଲନ୍ତୁ। ତ ଆପଣମାନେ ମାନେ ଏମିତି ମିକ୍ସ କରିକି ଦହି କପ୍ରେ ଖାଇବାକୁ ଭଲ ପାଆନ୍ତି କି ନାହିଁ? ମୁଁ ଜାଣିଛି ତାର ଆସୁଛି ସେପରେଟ୍, ମାନେ ମିଠା ଦହି ଆସୁଛି, ବଟ୍ ମୋତେ ଏମିତି ବି କରିକି ଖାଇବାକୁ ଭଲ ଲାଗେ। ସେଥିଲାଗି ଆପଣମାନଙ୍କୁ କାହାକୁ ଏମିତି କରିକି ଖାଇବାକୁ ଭଲ ଲାଗେ ଦହି ଚିନି ମିଶେଇକିରି, ତ କମେଣ୍ଟ କରି ନିହାତି ଭାବେ ଜଣେଇବେ। ଚାଲ। ମୋ ଦହି ପିଆ ଖାଇବା ସରିଲା, ଏବେ ଏଇଟା ବି ହେଇସାରିଛି। ଏଥିରେ ଏବେ ଯାହା ସବୁ ପରିବା ମାନେ ଛାଣିକି ରଖିଥିଲେ, ତାକୁ ସବୁ ପକେଇଦବ। ହେଇଗଲା ଯାହା। ଏବେ ମଟର ବି ଅଛି, ମାନେ ସରି, ଛୋଲେ। ମୁଁ ତ ଆକୁ ଏତେ ସାରା ଗୋଳେଇ ପାରେନି, ମୋ ହାତ କାଟେ। ଦୀପା ଦେଇ ଗୁଡ଼ା, ଦୀପା ଦେଇ, ଦୀପା ଦେଇ, ଟିକେ ଆସିଲୁ, ତରକାରୀ ଗୋଳେଇ ଦବୁ। ଧନିଆ ପତ୍ର କାଟିକି ଯୋଉ ରଖିଥିଲି, ତାପରେ କସ୍ତୁରୀ ମେଥି, କସ୍ତୁରୀ ମେଥି ସବୁ। ଗୋଟେ ହାତରେ ଫୋନ୍ ଧରିଛି, ସେଥିଲାଗି କସ୍ତୁରୀ ମେଥିକୁ ଭଲସେ ମାନେ ମକଚିକିରି ପକେଇ ପାରିଲିନି। ଛାଡ଼ନ୍ତୁ, ଯାହା ହବ ହବ। ଆଉ ତାପରେ ତରକାରୀକୁ ଘୋଡ଼େଇ ଦେବା, ତାପରେ ଟେଷ୍ଟ କରିକି ଦେଖିବା କ'ଣ ହେଉଛି ତରକାରୀ। ଆରେ ଆରେ, ଭୁବନେଶ୍ୱରରେ ବହୁତ ଦିନ ପରେ ଗୋଟେ ଜିନିଷ ଦେଖି, ମାନେ କାଉର ବଂଶ ମତେ ଲାଗିଲା ବୋଧେ ଲୋପ ପାଇଯାଇଛି ଭୁବନେଶ୍ୱରରେ। ଦେଖିଲା ବେଳକୁ ଏତେ ଦିନ ପରେ ଟିକେ ଘର ଆଗରେ କାଉ ଉଡୁଥିଲେ, ଦେଖିକି ଖୁସି ଲାଗିଲା କି କାଉ ଅଛନ୍ତି ବୋଲି। ତ ଖରା ଦେଖନ୍ତୁ କେତେ ଜୋର ହଉଛି, ଲୋକମାନେ କେମିତି ଯିବା ଆସିବା କରୁଛନ୍ତି। ମୁଁ ତ ଭୁଲରେ ବି ଘରୁ ବାହାରିବିନି। ମାନେ ମିକ୍ସ ଭେଜଟା ଆମର ଏବେ ରେଡି ହେଇଯାଇଛି। ଖାଇଲା ପରେ ଜଣା ପଡ଼ିବ। ବାସ୍ନା ତ ଭଲ ହେଉଛି, ଠିକ୍ ଠାକ୍।
ଏବେ ଆମେ ଆସିଥିଲୁ ପଣା ନେଇକିରି ଫ୍ରଣ୍ଟରେ ଥିବା ଯେଉଁ ଲଣ୍ଡ୍ରି ମାଉସୀ ଆମେ କହୁ, ମାନେ ସେ ଆଇରନ୍ ୱାଇରନ୍ ସବୁ କରନ୍ତି। ମାଉସୀଙ୍କୁ ଦେବା ପାଇଁ ପଣା ଆସିଥିଲୁ ତଳକୁ ଦୀପା ଦେଇର ମୋର। ତ ମାଉସୀ ପଣା ପିଇ ନଥିଲେ। ସେ ଯେଉଁ ବ୍ଲୁ ଘର ଦେଖୁଛନ୍ତି, ଡୋର୍ ଦେଖୁଛନ୍ତି, ସେଇଟା। ମାଉସୀ ପଣା ପିଇ ନଥିଲେ, କହୁଥିଲେ କି ମଉସା ପିଇଛନ୍ତି, ମୁଁ ପିଇନି। ଏବେ ସିକ୍ୟୁରିଟି ଅଙ୍କଲଙ୍କୁ ଦେବୁ।
ମଉସା, କଂସା ଦେଇଦୁ।
ଆଜ୍ଞା।
ମଉସା, ତରକାରୀ କେମିତି ଲାଗିଲା, ମିକ୍ସ ତରକାରୀ କହିବେ, ଟେଷ୍ଟ କରିକି କହିବେ।
ଦହି ପଡିଛି ନା, ଆମ୍ବିଳା ହେଇଯିବ।
ଏବେ ଦୀପା ଦେର ମୋର ଯାଇଥିଲୁ, ପୁରା ଅନ୍ଧାରେ। ଦୀପା ଦେର ମୋର ଏବେ ଯାଇଥିଲୁ ତଳକୁ, ମାନେ ସାମ୍ନାରେ ଯୋଉ ଲଣ୍ଡ୍ରି ମାଉସୀ ଅଛନ୍ତି। ହଁ, ସରି ସରି ସରି।
ତ ଲଣ୍ଡ୍ରି ମାଉସୀଙ୍କୁ ଆଉ ସିକ୍ୟୁରିଟି ଅଙ୍କଲକୁ ଦବାକୁ ଯାଇଥିଲୁ ପଣା। ମାଉସୀ କହୁଛନ୍ତି ମଉସା, ମାନେ ମଉସା ଯେ ସେ ପଣା ସମସ୍ତେ ମଉସାଙ୍କୁ ଦେଇଛନ୍ତି। ମଉସା ତାଙ୍କର ପଣା ପିଇକି ତାଙ୍କର ବାହାରକୁ ପଳେଇଛନ୍ତି ମାର୍କେଟ, ମାଉସୀଙ୍କୁ କେହି ପଣା ଦେଇନି। ମାଉସୀ କହୁଛନ୍ତି, ଯାହା ହଉ ତମେମାନେ ଆଣିକି ଦେଲ ପଣା, ମୁଁ ପିଇ ନଥିଲି ସକାଳୁ ପଣା, ଆଉ ମଉସାକୁ ଦେଇଛନ୍ତି, ମୋତେ କେହି ଦେଇନାହାନ୍ତି। ତ ମାଉସୀ ବି ଖୁସି ହେଇଗଲେ। ଏବେ ଆମେ ଯାଉଛୁ